ଯେ ଇଏ ବଡ଼ ବିଜୟ ଏବଂ ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ମହାରାଷ୍ଟ୍ର, ଗୁଜରାଟ, ନାଗାଲାଣ୍ଡ, ତ୍ରିପୁରାରେ ବିଜୟର ବିଜୟ ହୋଇଛି, ଯେଉଁ ବାଇ ଇଲେକ୍ସନ ଗୁଡ଼ା ହେଇଥିଲା ଏବଂ ସାରା ଦେଶରେ ବିଜେପିର କର୍ମକର୍ତ୍ତାଙ୍କ ମୁହଁରେ ଖୁସି ପୁରା ଦେଖାଯାଉଛି। ଆଜି ଭାରତର ମହାନ ଲୋକତନ୍ତ୍ର ଉପରେ ଆଜି ଭରସାର ଦିନ, ଏକଥା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପୁରା ବେଙ୍ଗଲୀ ଆଟାୟାରରେ ଥିଲେ, ବେଙ୍ଗଲୀ ବେଶଭୂଷାରେ ଆସିଥିଲେ ଆଜି ପ୍ରଧାନମନ୍ତ୍ରୀ ଏବଂ ତାଙ୍କୁ ଯେତେବେଳେ ସ୍ୱାଗତ ପୁଷ୍ପ ଦିଆଯାଇଥିଲା, ସେ ତାଙ୍କୁ ନୀତିନ ନବୀନ ଯିଏ ଅଛନ୍ତି ବିଜେପିର ରାଷ୍ଟ୍ରୀୟ ସଭାପତି ତାଙ୍କୁ ପ୍ରଦାନ କରିଥିଲେ। ସବୁଠି ଗୋଟେ ବିଜେପି କର୍ମକର୍ତ୍ତାଙ୍କ ଭିତରେ ସେଲିବ୍ରେସନର ମାହୋଲ, କାରଣ ବେଙ୍ଗଲ ଉପରେ ସମସ୍ତଙ୍କ ନଜର ଥିଲା। ସେଠି ବମ୍ପର ବିଜୟ 205 ବିଜେପିର ବାଜିମାତ ପରେ ଇଏ ଥିଲା ବିଜୟ ବାର୍ତ୍ତା। ଇଏ କର୍ମୀମାନଙ୍କୁ, ଅସଂଖ୍ୟ କର୍ମୀମାନଙ୍କୁ ଦିଲ୍ଲୀ ପାର୍ଟି ଅଫିସରେ ବିଜୟ ବାର୍ତ୍ତା ଦେଉଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବେ ଏ ବେଙ୍ଗଲ ବିଜେପିର ସଫଳତାର ଶ୍ରେୟ ସବୁ କର୍ମକର୍ତ୍ତାଙ୍କୁ ଦେଇଥିଲେ ଏବଂ 5 ରାଜ୍ୟ ଭିତରୁ ବମ୍ପର ବିଜୟ ହେଇଛି ବିଜେପିର ବେଙ୍ଗଲରେ ଆଉ ଆସାମରେ, ତା ସହିତ ପୁଡୁଚେରୀରେ ବି, ଏବଂ ଏ ବିଜୟର ଶ୍ରେୟ ଦେଇଛନ୍ତି ସବୁ କର୍ମକର୍ତ୍ତାଙ୍କୁ ନରେନ୍ଦ୍ର ମୋଦି। କଂଗ୍ରେସକୁ ଆଟାକ୍ କରିଛନ୍ତି, ବେଙ୍ଗଲ ବିଜୟର ସିକ୍ରେଟ କଥା କହିଛନ୍ତି, ତା ସହିତ କେଉଁଭଳି ଭାବେ ଇଏ ବେଙ୍ଗଲ ପରିବର୍ତ୍ତନ ହେଇଛି ଏବଂ ବିକାଶ ଭରସାଯୁକ୍ତ ହେବ ବେଙ୍ଗଲରେ, ଏ ପ୍ରତିଶ୍ରୁତି, ଏ ଦୃଢ଼ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏ ବିଶ୍ୱାସ ଦେଇଛନ୍ତି ବେଙ୍ଗଲବାସୀଙ୍କୁ। ବେଙ୍ଗଲରେ ଆପଣ ଯେମିତି ଜାଣିଛନ୍ତି 205 ସିଟ୍ରେ ଆଗୁଆ ଅଛି ବିଜେପି, ଟିଏମସି 82 ଏବଂ ଏଠି ଏକତରଫା ବିଜୟ, ବମ୍ପର ବିଜୟ, 200 ପାର ବିଜେପି। ଏବଂ ଯେଉଁ କଥା କହୁଛନ୍ତି ଆଜି ନରେନ୍ଦ୍ର ମୋଦି କହିଛନ୍ତି, ତାକୁ ମୁଁ ଗ୍ରାଫିକାଲି ଟିକେ ଦେଖାଇବା ପାଇଁ ଚାହିଁବି ଯେ ବିକାଶ ଭରସାଯୁକ୍ତ ହୋଇଛି ବେଙ୍ଗଲରେ, ବେଙ୍ଗଲ ଭୟମୁକ୍ତ ହେଇଛି। ଯେଉଁ ପ୍ରସଙ୍ଗକୁ ବିଜେପି ପ୍ରସଙ୍ଗ କରିଥିଲା ଏବଂ ପ୍ରସଙ୍ଗ ଏଇଆ ଥିଲା ଯେ ଭୟର ବାତାବରଣ, ମହିଳାଙ୍କୁ ନିର୍ଯାତନା କଥା କୁହନ୍ତୁ, ଏବେ ବି ପ୍ରଧାନମନ୍ତ୍ରୀ କହୁଥିଲେ, ଏବଂ ଯେଉଁ କଥା ଆସୁଛି ମହିଳା ସୁରକ୍ଷା କଥା, ତୁଷ୍ଟୀକରଣ କଥା, ଏ ସବୁ ପ୍ରସଙ୍ଗ ହେଇଛି, କରପସନ କଥା, ଯୁବକଙ୍କୁ ଚାକିରି କଥା, ନିଯୁକ୍ତି କଥା, ଶିକ୍ଷକମାନଙ୍କର ଚାକିରି ବିକ୍ରି ହେଇଯିବା କଥା, ଦୁର୍ନୀତି କଥା, ଏସବୁ ପ୍ରସଙ୍ଗ ହେଇଛି ଏବଂ ପ୍ରତି ବେଙ୍ଗଲବାସୀଙ୍କୁ ବିଶ୍ୱାସ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ବିଜୟର ବାର୍ତ୍ତା, ତୁଷ୍ଟୀକରଣ ଭୟର ରାଜନୀତିକୁ ମୂଳୋତ୍ପାଟନ କରିଛନ୍ତି, ଉପାଡ଼ିକି ଫିଙ୍ଗି ଦେଇଛନ୍ତି ଏବଂ ଏ ତୁଷ୍ଟୀକରଣ ରାଜନୀତି ମମତା ବାନାର୍ଜୀ କରୁଥିଲେ, ବାରମ୍ବାର ଏ ଅଭିଯୋଗ କରି ଆସିଥିଲା ବିଜେପି। ଏବଂ ଯେଉଁଭଳି ଭାବେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଖୁସି କରିବା ପାଇଁ ମମତା ଚେଷ୍ଟା କରିଥିଲେ, ତାର ଜବାବ ଦେଇଛନ୍ତି ବେଙ୍ଗଲବାସୀ। ପୋଲାରାଇଜ୍ ହେଇଛି ଏବଂ କନସୋଲିଡେଟ୍ ହେଇଛି ହିନ୍ଦୁ ଭୋଟ, ଇଏ ଗୋଟେ ମେଜର ସମସ୍ୟା। ଏଗ୍ରେସିଭ୍ ଲିଡରସିପ୍ର କ୍ୟାମ୍ପେନିଂ ହେଇଛି। ତା ସହିତ ବେଙ୍ଗଲର ସରକାରୀ କର୍ମଚାରୀମାନେ ଅସନ୍ତୁଷ୍ଟ ଥିଲେ, ମହିଳାମାନେ ଅସୁରକ୍ଷିତ ଥିଲେ। ଆରଜି କର ଘଟଣା କୁହନ୍ତୁ, ସନ୍ଦେହଖେଲା କଥା କୁହନ୍ତୁ ଏବଂ ଆଉଟସାଇଡର ଯେଉଁ ପ୍ରସଙ୍ଗ କରିଥିଲେ ମମତା ବାନାର୍ଜୀ, ଏଟା ତାଙ୍କୁ ବୁମେରାଙ୍ଗ ହେଇଛି। ଏବଂ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କୁ, ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଯିଏ ଜନସଂଘର ପ୍ରତିଷ୍ଠାତା, ତାଙ୍କୁ ମନେ ପକାଇଛନ୍ତି ଏବଂ କହିଛନ୍ତି ନରେନ୍ଦ୍ର ମୋଦି ଯେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଆତ୍ମାଙ୍କୁ ଆଜି କେତେ ଶାନ୍ତି ମିଳିନଥିବ, କେତେ ଶାନ୍ତି ମିଳିଥିବ, ଏକଥା ଆଜି କହିଛନ୍ତି। ଏବଂ ସବୁ ନିର୍ବାଚନରେ ଜନତା ବିଜେପିକୁ ନୂଆ ରେକର୍ଡ ଆଶୀର୍ବାଦ କରୁଛନ୍ତି, 205। ଲୋକାଲ ବଡି ଇଲେକ୍ସନରେ ବି ବିଜେପିକୁ ବଡ଼ ସଫଳତା ମିଳିଥିଲା। ଏବଂ ଆମର ମନ୍ତ୍ର ନାଗରିକ ଦେବ ଭବ, ଆମେ ଲଗାତାର ଜନତାଙ୍କ ସେବାରେ ଲାଗିଛୁ, ଏକଥା କହିଛନ୍ତି। ତା ସହିତ କଂଗ୍ରେସକୁ ବି ଟାର୍ଗେଟ କରିଛନ୍ତି, କହିଛନ୍ତି କଂଗ୍ରେସ ଅର୍ବାନ ନକ୍ସଲର ଗିରହ, ମାନେ ଗୋଟେ ଦଳ ସେମାନେ ଅର୍ବାନ ନକ୍ସଲର, ଏବଂ କହୁଛନ୍ତି କଂଗ୍ରେସ ଭାରତର ଦେଶର ସଂସ୍କୃତିକୁ ବୁଝିନି, ବିଜେପି ଭାରତ ଭାରତୀୟତାରେ ବିଶ୍ୱାସ କରେ ଏବଂ ତା ପାଇଁ ବିଜେପି ପାଇଁ ଭାରତ ଏବଂ ଭାରତୀୟତା ହେଉଛି ସବୁକିଛି। ଏବଂ ଏକଥା ବି କହିଛନ୍ତି ଯେ ଅଙ୍ଗ ବଙ୍ଗ କଳିଙ୍ଗ କଥା କହିଛନ୍ତି, କଳିଙ୍ଗର ଉଦାହରଣ ଦେଇଛନ୍ତି ଏବଂ ଯେଉଁ କଥା ଅମିତ ଶାହ କହୁଥିଲେ, ଯେଉଁ କଥା କହିଥିଲେ ନରେନ୍ଦ୍ର ମୋଦି ଯେ ଅଙ୍ଗ କଳିଙ୍ଗ ଆଉ ଏବେ ବଙ୍ଗ ବି ଦଖଲ କରିନେଇଛି ବିଜେପି। ଆଜି ପ୍ରଧାନମନ୍ତ୍ରୀ କଳିଙ୍ଗ କଥା କହିଛନ୍ତି, କଳିଙ୍ଗର ନୌବାଣିଜ୍ୟ ଗାଥାକୁ ଆଜି ମନେ ପକାଇଛନ୍ତି ଏବଂ ଏକଥା କହିଛନ୍ତି ଯେ ଅଙ୍ଗ ବଙ୍ଗ କଳିଙ୍ଗ ଏ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଏସବୁ ଦଖଲ କରିଛି ବିଜେପି। 20ରୁ ଅଧିକ ରାଜ୍ୟରେ ଏବେ ବିଜେପି ଓ ଏନ୍ଡିଏର ଶାସନ, ଏକଥା କହିଛନ୍ତି। ଏବଂ ଯେଉଁ ବେଙ୍ଗଲରେ ଐତିହାସିକ ମତଦାନ ହେଇଥିଲା 93%, ସାମ୍ବିଧାନିକ ସଂସ୍ଥାଗୁଡ଼ିକର ବିଜୟ ହେଇଛି, ପ୍ରଧାନମନ୍ତ୍ରୀ କହୁଛନ୍ତି। ଗଣତନ୍ତ୍ର କେବଳ ଏକ ତନ୍ତ୍ର ନୁହଁ, ଆମ ରକ୍ତରେ ଥିବା ସଂସ୍କାର, ଏକଥା ପ୍ରଧାନମନ୍ତ୍ରୀ କହୁଛନ୍ତି। ଏବଂ 5 ରାଜ୍ୟରେ 3 ରାଜ୍ୟରେ ବିଜୟ ଲାଭ କରିଛନ୍ତି। ଏବଂ ସିଧାସଳଖ ଯେଉଁ କଥା ପାର୍ଲାମେଣ୍ଟ ଭିତରେ କହିଥିଲେ, ଯେତେବେଳେ ୱିମେନ୍ ବିଲ୍ ଆସିଥିଲା, ମହିଳା ସଂରକ୍ଷଣ ସଂଶୋଧିତ ବିଲ୍, ତା ପାଇଁ ଯେଉଁ ସମ୍ବିଧାନ ସଂଶୋଧନ ବିଲ୍ ଆସିଥିଲା, ଖାରଜ ହେଇଗଲା ପରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଯେଉଁମାନେ ୟାକୁ ବିରୋଧ କରିଛନ୍ତି ତାଙ୍କୁ ଜନତା ଉଚିତ ଜବାବ ଦେବେ ଏବଂ ଏକଥାକୁ ଆଜି ଦୋହରାଇଛନ୍ତି ଯେ ଟିଏମସି, କଂଗ୍ରେସ, ଡିଏମକେ ଯେଉଁମାନେ ବିରୋଧ କରୁଥିଲେ ତାଙ୍କୁ ଆଜି ସେ ରେଜଲ୍ଟ ଦେଖାଇଛନ୍ତି। ସାଧାରଣ ମହିଳାମାନେ ତାଙ୍କୁ ଆଜି ତାଙ୍କୁ ସବକ ଶିଖାଇଛନ୍ତି, ଏକଥା ବି ଆଜି କହିଛନ୍ତି। ଏବଂ ଅଙ୍ଗବଙ୍ଗ କଳିଙ୍ଗ କଥା ମୁଁ ଯେମିତି କହୁଥିଲି, ଆମେ ଯଦି ଦେଖିବା ବେଙ୍ଗଲ ଇଲେକ୍ସନ୍ ଅନେକ ରିଜନ୍ ଥିଲା ଏବଂ ଯେଉଁଭଳି ଭାବେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଇଥିଲା, ଓଡ଼ିଶାର ଭୋଟରମାନଙ୍କୁ ପାଇଁ ବି ଓଡ଼ିଶାର ନେତାମାନେ ଯାଇଥିଲେ ସେଠି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 35 କନଷ୍ଟିଚ୍ୟୁଏନ୍ସିର ଦାୟିତ୍ୱରେ ଥିଲେ ଏବଂ ମୋବିଲାଇଜ୍ଠୁ ଆରମ୍ଭ କରିକି ରଣନୀତି ପ୍ରସ୍ତୁତ କରିବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଯାଇକି ସେଠି ପ୍ରଚାର କରିଥିଲେ। ଓଡ଼ିଶାର ବିଧାୟକମାନେ, ସାଂସଦମାନେ ସେଠି ଯାଇକି ପ୍ରଚାର କରିକି ଭୋଟ ଏକାଠି କରିଥିଲେ। ଏବଂ ଯେଉଁ କଥା ଆସୁଛି ଯେ aggressive leadership, Hindu vote consolidate ହେବା, ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରିଥିବା ଟିଏମ୍ ସେଟା ବି ବୁମେରାଂ ହେଲା, ସରକାରୀ କର୍ମଚାରୀଙ୍କ ଅସନ୍ତୋଷ, ସେ ତମାମ ପ୍ରଶ୍ନ ଆସୁଛି। ଏବଂ ଏଇ ଯେଉଁ କଥା ଆସୁଛି, ଆଜି ବିଜୟର ବାର୍ତ୍ତା ଦେଇଛନ୍ତି ପାର୍ଟି ଅଫିସରେ, ଧନ୍ୟବାଦ ଦେଇଛନ୍ତି ସବୁ କର୍ମକର୍ତ୍ତାଙ୍କୁ ତାଙ୍କ ପରିଶ୍ରମକୁ। ଏବଂ ଯେଉଁ କଥା ଆସୁଛି ଯେ ଇଏ ବଡ଼ ବିଜୟ ଏବଂ ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ମହାରାଷ୍ଟ୍ର, ଗୁଜରାଟ, ନାଗାଲାଣ୍ଡ, ତ୍ରିପୁରାରେ ବିଜୟର ବିଜୟ ହୋଇଛି, ଯେଉଁ ବାଇ ଇଲେକ୍ସନ୍ ଗୁଡ଼ା ହେଇଥିଲା। ଏବଂ ସାରା ଦେଶରେ ବିଜେପିର କର୍ମକର୍ତ୍ତାଙ୍କ ମୁହଁରେ ଖୁସି ପୁରା ଦେଖାଯାଉଛି। ଆଜି ଭାରତର ମହାନ ଲୋକତନ୍ତ୍ର ଉପରେ ଆଜି ଭରସାର ଦିନ, ଏକଥା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପୁରା ବେଙ୍ଗଲୀ ଆଟାୟାରରେ ଥିଲେ, ବେଙ୍ଗଲୀ ବେଶଭୂଷାରେ ଆସିଥିଲେ ଆଜି ପ୍ରଧାନମନ୍ତ୍ରୀ। ଏବଂ ତାଙ୍କୁ ଯେତେବେଳେ ସ୍ୱାଗତ ପୁଷ୍ପ ଦିଆଯାଇଥିଲା, ସେ ତାଙ୍କୁ ନୀତିନ ନବୀନ ଯିଏ ଅଛନ୍ତି ବିଜେପିର ରାଷ୍ଟ୍ରୀୟ ସଭାପତି ତାଙ୍କୁ ପ୍ରଦାନ କରିଥିଲେ। ସବୁଠି ଗୋଟେ ବିଜେପି କର୍ମକର୍ତ୍ତାଙ୍କ ଭିତରେ ସେଲିବ୍ରେସନର ମାହୋଲ, କାରଣ ବେଙ୍ଗଲ ଉପରେ ସମସ୍ତଙ୍କ ନଜର ଥିଲା। ସେଠି ବମ୍ପର ବିଜୟ 205, କରପସନ ବିରୋଧରେ ଭୋଟ ଦେଇଛନ୍ତି, ବେରୋଜଗାରୀ ବିରୋଧରେ ଦେଇଛନ୍ତି, ମହିଳା ଅସୁରକ୍ଷିତ ଇଏ ବଡ଼ ମୁଦ୍ଦା ହେଇକି ଆସିଛି। ସବୁଠୁ ବଡ଼ କଥା ହେଉଛି ଯେଉଁଭଳି ଭାବେ ମୁର୍ଶିଦାବାଦ ଏବଂ ସାଉଥ ବେଙ୍ଗଲରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଥିଲା, ତାକୁ ନେଇକି ଗୋଟେ ଯେଉଁ ଅସନ୍ତୋଷ ଥିଲା ସେଟା ଭୋଟରେ କନଭର୍ଟ ହେଇଛି, କନସୋଲିଡେଟ୍ ହେଇଛି ହିନ୍ଦୁ ଭୋଟ। ଏବଂ ଏସ୍ଆଇଆର୍ରେ 90 ଲକ୍ଷ ଭୋଟର ଲିଷ୍ଟରୁ ବାଦ ପଡ଼ିଛନ୍ତି, 91 ଲକ୍ଷ। ଏବଂ ଏଇଟା କେଉଁଠି ନା କେଉଁଠି ଫର୍ଜି ଭୋଟର, ଅନୁପ୍ରବେଶକାରୀ, ଏକଥା ଲୋକଙ୍କ ପାଖରେ ପହଞ୍ଚାଇବାରେ ସଫଳ ହେଇଛି ବିଜେପି। ଏବଂ ଯେଉଁ କଥା ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଅନୁପ୍ରବେଶକାରୀଙ୍କ ବିରୋଧରେ ଦୃଢ଼ ଆକ୍ସନ୍ ହେବ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ଆଜି ସିଧାସଳଖ ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯେଉଁ କଥା ଆସୁଛି ଯେ ଇଏ ବିଜୟର ବାର୍ତ୍ତା, ବିଜୟର ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସକୁ ବି ଟାର୍ଗେଟ କରିଛନ୍ତି ଏବଂ ଯେଉଁମାନେ ମହିଳା ସଂରକ୍ଷଣ ପାଇଁ ସମ୍ବିଧାନ ସଂଶୋଧନ ବିଲ୍କୁ ବିରୋଧ କରିଥିଲେ ତାଙ୍କୁ ମା ଭଉଣୀମାନେ, ତାଙ୍କୁ ମହିଳାମାନେ ତାଙ୍କୁ ଉଚିତ ଜବାବ ଦେଇଛନ୍ତି। ଏବଂ ତାର ରେଜଲ୍ଟ ଦେଖିବାକୁ ମିଳିଛି ତାମିଲନାଡ଼ୁରେ, ବେଙ୍ଗଲରେ, ଆସାମରେ ଏବଂ ଅନ୍ୟ ଜାଗାରେ। କଂଗ୍ରେସକୁ ସେଠି ରିଜେକ୍ଟ କରାଯାଇଛି ଏବଂ ଡିଏମ୍କେକୁ ରିଜେକ୍ଟ କରାଯାଇଛି, ଟିଏମ୍ସିକୁ ରିଜେକ୍ଟ କରାଯାଇଛି। ଏବଂ ଆଗକୁ କେରଳରେ ବି ଯେହେତୁ ସରକାର ବିରୋଧରେ ଗୋଟେ ହାୱା ଥିଲା, ତାର କଂଗ୍ରେସ ସେଠି ଜିତିଛି, କିନ୍ତୁ ଆଗକୁ ସେଠିକାର ମହିଳାମାନେ ବି କଂଗ୍ରେସକୁ ରିଜେକ୍ଟ କରିବେ, ଏକଥା ପ୍ରଧାନମନ୍ତ୍ରୀ କହୁଛନ୍ତି। ଏବଂ ସମାଜବାଦୀ ପାର୍ଟି ସହିତ ବି ଉତ୍ତରପ୍ରଦେଶରେ ସେୟା ହେବ, ଏକଥା କହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେଜଲ୍ଟ କଥା କହିବା, ବର୍ତ୍ତମାନ ତାଜା ଅପଡେଟ୍।